ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଛୋଲେ ମସଲାର ରେସିପି ନେଇକି ଆସିଛି। ଏଇଟା ମୁଁ ପଞ୍ଜାବୀ ଷ୍ଟାଇଲର ବନେଇଛି, ତ ଏଇଟାକୁ ଅମୃତସରୀ ପିଣ୍ଡି ଛୋଲେ ବୋଲି ବି କୁହାଯାଏ। ତ ଆପଣମାନେ ଏଇଟାକୁ ରୁଟି ସହିତ, ନାନ୍ ସହିତ, ପରାଠା ସହିତ ଖାଇପାରିବେ। ଏଇଟା ପୁରା ରେଷ୍ଟୁରାଣ୍ଟ ବା ଢାବା ଷ୍ଟାଇଲର ମୁଁ ବନେଇଛି। ଆପଣଙ୍କୁ ଏଇ ରେସିପିଟି ଯଦି ପସନ୍ଦ ଲାଗିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଛୋଲେ ମସଲା ବନେଇବା ଷ୍ଟାର୍ଟ କରିବା। ଛୋଲେ ମସଲା ବନେଇବା ପାଇଁ ମୁଁ ଏଠି ପ୍ରଥମେ କାବୁଲି ଚଣାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି। ସେଇଟାକୁ ଏବେ ପ୍ରେସର କୁକରରେ ମୁଁ ସିଝେଇ ଦେବି। ଏବେ ସେଥିରେ ମୁଁ ଦେଢ଼ ଗୁଣା ପାଣି ଦେଇଦେଲି। ତାପରେ ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିବା, ବାକି ଆମେ ପଛରେ ମସଲାରେ ଦେବା। ଏବେ ସେଥିରେ ଗୋଟେ ଏମିତି ତେଜପତ୍ର ଦେଇଦେବା। ଆଉ ଏଥିରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ଚା ପତିକୁ ବାନ୍ଧିକି ରଖିଦେଇଥିଲି, ସେଇଟାକୁ ଦେଇଦେବା। ଆପଣ ୟା ଜାଗାରେ 2ଟା ଟି ବ୍ୟାଗ୍ ବି ୟୁଜ୍ କରିପାରିବେ। ଚା ପତି ଦେଲେ ତା'ର କଲର୍ଟା ବଢ଼ିଆ ଆସିବ, ପୁରା କଳା କଳା ଆସିବ ଆଉ ବହୁତ ଟେଷ୍ଟ ଲାଗେ ତା'ର ଫ୍ଲେଭରଟା ବି। ଆଉ ଏବେ ସେଥିରେ ଗୋଟେ ଡାଳଚିନି ଦେଇଦେବା। ଆଉ ତା'ର ପ୍ରେସରର କଭର୍ ବନ୍ଦ କରିକି 2ଟା ସିଟି ହାଇରେ ଦେଇଦେବା ଆଉ ଗୋଟେ ସିମ୍ରେ ଦେଇକି ତାକୁ ବଏଲ୍ କରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ଆମେ ଛୋଲେର ମସଲା ପ୍ରିପେୟାର କରିବା। ଏଇ ମସଲାଟାକୁ ମୁଁ ଘରେ ବନେଇଛି। ଛୋଲେ ମସଲାଟାକୁ ଘରେ ବନେଇବା। ଛୋଲେ ମସଲା ବନେଇବା ପାଇଁ ମୁଁ ଏଠି ପ୍ୟାନ୍ରେ ଗୋଟେ ଚାମଚ ଜିରା ଦେଇଦେଇଛି ଆଉ ଅଧ ଚାମଚ ସୌମ୍ପ ବା ପାନମଧୁରୀ ଆଉ 3ଟିରୁ 4ଟା ଶୁଖିଲା ଲଙ୍କା। ତାପରେ 2 ଚାମଚ ଧନିଆ ଦେବା। ଏବେ ସେଥିରେ 2ଟା ଡାଲଚିନି, 8ରୁ 10ଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ ଆଉ 2ଟା ଛୋଟ ଗୁଜୁରାତି ଆଉ ଗୋଟେ ଷ୍ଟାର ଅନାସୀ ଫୁଲ ଯେଉଁଟା ଆମର, ଆଉ 8ରୁ 10ଟା ଗୋଲମରିଚ ଆଉ ଏଠି ଗୋଟେ ଚାମଚ ଅନାରଦାନା ବା ଆମର ଡାଳିମ୍ବର ଯେଉଁ ମଞ୍ଜି, ସେଇଟାକୁ ଆଡ଼୍ କରିବା। ଡାଳିମ୍ବ ମଞ୍ଜି ଯଦି ନାହିଁ, ତାହେଲେ ଆପଣ ଏଟାକୁ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ଦେଲେ ତା'ର ଟିକେ ମିଠା ମିଠା ଫ୍ଲେଭର୍ ଆସେ ଆଉ ବହୁତ ଭଲ ଲାଗେ। ଏବେ ସେଥିରେ ଗୋଟେ ଚାମଚ କସ୍ତୁରୀ ମେଥି ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଟିକେ ଥଣ୍ଡା ହେଲା ପରେ ଆମେ ତା'ର ପାଉଡ଼ର ବନେଇକି ଛୋଲେ ମସଲା ପ୍ରିପେୟାର କରିବା। ଏଇ ମସଲାଟା ବହୁତ ଟେଷ୍ଟ ଲାଗେ। ଆପଣ ଏଇଟାକୁ ଅଲଗା ତରକାରୀରେ ବି ୟୁଜ୍ କରିପାରିବେ, ଏଟାକୁ ଷ୍ଟୋର୍ କରିକି ବି ରଖିପାରିବେ। ବିଶ୍ୱାସ କରନ୍ତୁ, ବହୁତ ବାସ୍ନା ହୁଏ ଆଉ ବହୁତ ଫ୍ଲେଭରଫୁଲ୍। ଆପଣ ଏଇଟାକୁ ପୁରା ଷ୍ଟୋର୍ କରିକି ରଖି ବି ପାରିବେ। ଏଟାକୁ ଦେଖନ୍ତୁ, ଏବେ ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇକି କଭର୍ କରିକି ତାକୁ ଭଲ ଭାବରେ, ପୁରା ଫାଇନ୍ ପେଷ୍ଟ ପାଉଡ଼ର କରିବେନି, ଦେଖନ୍ତୁ ଏମିତି ଦରଦର କୁଟା କରିବେ। ଏଇ ମସଲାକୁ ଆମେ ଆମର ଯେତେବେଳେ ଛୋଲେ ପ୍ରିପେୟାର କରିବା, ସେତେବେଳେ ଦେବା। ଏଟାକୁ ଏବେ ସାଇଡ଼୍ କରିକି ରଖିଦେବା। ଏବେ ଚାଲନ୍ତୁ, ଆମେ ଛୋଲେ ମସଲା ପ୍ରିପେୟାର କରିବା। ମସଲା ପ୍ରିପେୟାର କରିବା ପାଇଁ ଆମେ ଗୋଟେ ଏମିତି କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ଏଠି 3ରୁ 4 ଚାମଚ ତେଲ ଦେଇଛି। ତାପରେ ଏଥିରେ ଅଧ ଚାମଚ ଜିରା ଦେଇଦେବା ଆଉ ଏବେ ସେଥିରେ ଅଳ୍ପ ହେଙ୍ଗୁ ଦେଇଦେବା। ହେଙ୍ଗୁଟା ସିଓର ଆଡ଼୍ କରିବେ, ତା'ର ଫ୍ଲେଭର୍ ବି ବହୁତ ଭଲ ଆସିବ ଆଉ ଏଇଟା ହଜମରେ ବି ସାହାଯ୍ୟ କରିବ। ହେଙ୍ଗୁ ଜିରା ଟିକେ ଭାଜି ହେଇଗଲା ପରେ ଏବେ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିଲି ଗୋଟେ ବଡ଼ ପିଆଜ, ସେଇଟାକୁ ଏବେ ଆଡ଼୍ କରିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ 2 ଚାମଚ ଅଦା ରସୁଣର ପେଷ୍ଟ ଏଠି ଆଡ଼୍ କରିବା। ଅଦା ରସୁଣକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ଏବେ ଭଲ ଭାବରେ ଆମର ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଟମାଟୋକୁ ପେଷ୍ଟ କରିକି ରଖିଥିଲି, ସେଇଟା ଦେଇଦେବା। ଆପଣ ୟା ଜାଗାରେ ଟମାଟୋକୁ କାଟିକି ବି ଦେଇପାରନ୍ତି, କିନ୍ତୁ ଟମାଟୋ ପ୍ୟୁରି ଦେଲେ ତା'ର ଟିକେ ଭଲ ଭାବରେ ଆମର ବହଳା ହୁଏ ଗ୍ରେଭିଟା। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଏବେ ଗୋଟେ ଚାମଚ ଲୁଣ ଆଡ଼୍ କରିବା। ଯେହେତୁ ଆମେ ସିଝେଇଲା ବେଳେ ବି ଲୁଣ ଦେଇଥିଲେ, ତ ଦେଖିକି ଆପଣ ଲୁଣ ଆଡ଼୍ କରିବେ। ଏବେ ସେଥିରେ ଆମେ ଯେଉଁ ପ୍ରିପେୟାର କରିକି ରଖିଥିଲେ ଛୋଲେ ମସଲା, ସେଇଥିରୁ 2 ଚାମଚ ଏଥିରେ ମିଶାଇଦେବା। ତାପରେ ଟିକେ ଭଲ ଭାବରେ ଭାଜି ନେବା। ଏଇଟା ବହୁତ ବାସ୍ନା ହୁଏ। ଆପଣ ଥରେ ଏଇ ଉପାୟରେ ଟ୍ରାଏ କରନ୍ତୁ ଘରେ ହୋମମେଡ଼୍ର ଛୋଲେ ମସଲା। ଦେଖନ୍ତୁ, ଆମର ମସଲା ବର୍ତ୍ତମାନ ପ୍ରିପେୟାର ହେଇଗଲାଣି। ଏବେ ଆମେ ଦେଖିନେବା ଛୋଲେ ଆମେ ଯେଉଁ ସିଝେଇଥିଲେ କେମିତି ଭାବରେ ସିଝିଛି।
ଦେଖନ୍ତୁ, ଆମର ପୁରା କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ଚା ଯେଉଁ ପତି ଆମେ ଦେଇଥିଲେ। ଏବେ ଏହାର କାମ ସରିଗଲା। ଏବେ ଏଇ ପୋଟଳିକୁ ବାହାର କରିକି ବାହାରେ ରଖିଦେବା। କେତେ କଳା କଳା କଲର୍ ଆସିଛି, ବହୁତ ଟେଷ୍ଟ ବି ଲାଗେ ଆଉ ବହୁତ ବାସ୍ନା ବି ହୁଏ। ଏବେ ସେଥିରେ ମୁଁ ଯେଉଁ ତେଜପତ୍ର ଆଉ ଡାଲଚିନିକୁ ବି ବାହାର କରିନେବି। ଦେଖନ୍ତୁ, ଆମର ଛୋଲେ ପୁରା ପରଫେକ୍ଟ ସିଝିଛି। ଦେଖନ୍ତୁ, ଆପଣ ହାତରେ ଦେଖିପାରିବେ ଏମିତି ଗୋଟେ ସ୍ମାସ୍ କରିକି। ଏବେ ଆମେ ଯେଉଁ ଛୋଲେକୁ ସେ ମସଲାରେ ଆଡ଼୍ କରିନେବା। ତାପରେ ଆମେ ଏଇ ପାଣିଟା ଦେବା। ଆଗ ଛୋଲେ ଗୁଡ଼ାକୁ ଆଡ଼୍ କରିନେବା। ମସଲାରେ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ସେଇ ପାଣିଟାକୁ ଏଥିରେ ଆଡ଼୍ କରିଦେବା, ଯେଉଁ ସିଝେଇଥିଲେ ଛୋଲେର ପାଣିଟା। ଦେଖନ୍ତୁ, ବର୍ତ୍ତମାନ ଆମର ଛୋଲେ ଫୁଟିଗଲାଣି। ଆପଣ ଚାହିଁଲେ ଏଥିରେ ପାଣି ଆଉ ଆଡ଼୍ କରିପାରିବେ। ଏବେ ସେଥିରେ ମୁଁ ହାଫ୍ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିବି, ଟିକେ କଲର୍ ଜଷ୍ଟ ଆସିବା ପାଇଁ। ଆଉ ଏବେ ଟିକେ ଭଲ ଭାବରେ ଏମିତି ଚାମଚ ସାହାଯ୍ୟରେ ଏଟାକୁ ଛୋଲେକୁ ଟିକେ ମାଡ଼ି ମାଡ଼ି ଦେବା। ଏମିତି କଲେ ଛୋଲେଟା ବି ଟିକେ ବହଳିଆ ହୋଇଯାଏ ଆଉ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏତିକି ମୁଁ ଝୋଳର କନସିଷ୍ଟେନ୍ସି ରଖିଛି। ଆପଣ ଚାହିଁଲେ ଆଠୁ ଟିକେ ଅଧିକ କିମ୍ବା କମ୍ର ପାଣି ରଖିପାରିବେ। ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ଛୋଲେ ପ୍ରସ୍ତୁତ ହେଇଗଲା। ଏବେ ଏଇଟାକୁ ମୁଁ ଗୋଟେ ଏମିତି କଡ଼େଇ ରଖିଥିଲି ସର୍ଭିଂ କରିବା ପାଇଁ, ଏଟାକୁ ବାହାର କରିଦେବା ମୁଁ ଛୋଟ କଡ଼େଇଟେ। ଦେଖନ୍ତୁ, ଛୋଲେ ବର୍ତ୍ତମାନ ମୁଁ କାଢ଼ିଦେଲି। ଆପଣ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ତାପରେ ଆଉ ଟିକେ ଏମିତି ଫୁଟଣ ଦେବା। ଫୁଟଣ ଦେବା ପାଇଁ ମୁଁ ଏମିତି ଗୋଟେ ଛୋଟ ପ୍ୟାନ୍ରେ ଘିଅ ଗୋଟେ ଚାମଚ ଆଡ଼୍ କରିବି। ତାପରେ ଏବେ ମୁଁ ଏମିତି କାଟିକି ରଖିଥିଲି ଅଦା ଜୁଲିଆନ୍ସ, ଜିଞ୍ଜର ଜୁଲିଆନ୍ସ ଆଉ ଗୋଟେ କଞ୍ଚା ଲଙ୍କା। ତାକୁ ଟିକେ ଭାଜି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆଉ ଏବେ ସେଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବା। ଏବେ ସେଇ ଏଟାକୁ ନେଇକି ଆମେ ଛୋଲେରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି ଆଉ ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଏଇ ଉପାୟରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ପରଫେକ୍ଟ ଢାବା ଷ୍ଟାଇଲର ବନିଛି ପୁରା ଆମର ଛୋଲେ। ଆପଣ ଏଇଟା ନାନ୍ ସହିତ, ପରାଠା ସହିତ ଖାଇପାରିବେ, ପୁରୀ ସହିତ ତ ମସ୍ତ ଲାଗେ। ଏଇଟା ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାନ୍ତୁ। ରହୁଛି, ମିଶିବା ଗୋଟିଏ ନୂଆ ରେସିପି ସହିତ। ବାଏ।